ଖାକି ପୋଷାକରେ ଡକାୟତି। ସିଆରପିଏଫ୍ ସିପାହୀ ଖାକିରେ ଲାଗିଲା ଦାଗ। ଡକାୟତି କରୁଥିଲେ ସିଆରପିଏଫ୍ ଯବାନ। ପାଡୁଆ ପୋଲିସ ଡକାୟତି କରୁଥିବା ଯବାନ ଓ ସହଯୋଗୀକୁ ଗିରଫ କରିବାରେ ସଫଳତା ପାଇଛି। ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରିରେ କାର୍ଯ୍ୟରତ ଥିବା 42 ବାଟାଲିୟନ ସିଆରପିଏଫ୍ ଯବାନ ରାଜକୁମାର ଜୈନ ଏବଂ ସହଯୋଗ ଆର୍କୁ ଅଞ୍ଚଳର ବାଜି ନାରାଧୀନ ଉଭୟ ମିଳିତ ଭାବରେ ଡକାୟତି କରୁଥିଲେ। ଆନ୍ଧ୍ରରୁ ଆସୁଥିବା କିଛି ପର୍ଯ୍ୟଟକଙ୍କଠାରୁ ସ୍ଥାନୀୟ ପୋଲିସର ପରିଚୟ ଦେଇ ଟଙ୍କା, ମୋବାଇଲ ଲୁଟିଥିଲେ ଏବଂ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏନେଇ 112ରେ ଅଭିଯୋଗ କରିଥିଲେ କିଛି ପର୍ଯ୍ୟଟକ। ସଙ୍ଗେ ସଙ୍ଗେ ପାଢୁଆ ପୋଲିସ ତତ୍ପରତା ଦେଖାଇ ଅଭିଯୁକ୍ତଙ୍କୁ ଠାବ କରି ଗିରଫ କରିବାରେ ସଫଳତା ପାଇଛି। ଅଭିଯୁକ୍ତଙ୍କଠାରୁ ଯବାନ ବ୍ୟବହାର କରୁଥିବା ଦୁଇଟି ମଙ୍କି କ୍ୟାପ୍, ଦୁଇଟି ୱାକିଟକି, 4500 ନଗଦ ଟଙ୍କା, ଚାରୋଟି ମୋବାଇଲ, ସ୍କୁଟି ଗାଡ଼ି ଏବଂ I card ଜବତ କରିଛି ପୋଲିସ।
ସାର୍, ଆଜିର ଘଟଣା ସମ୍ପର୍କରେ କିଛି।
ଆଜି ଗୋଟେ ପାଡୁଆ ପୋଲିସ କି ଗୋଟେ ରବରି କେସ୍ର ଗୋଟେ ବଡ଼ ସଫଳତା ମିଳିଛି। ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା। ସେଥିରେ ଯିଏ ଇନଭଲ୍ଭ ଅଛି, ସେ ହେଉଛି ଜଣେ ସିଆରପିଏଫ୍ ପର୍ସନାଲ। ସେ ସିପାହୀ ଭାବରେ କାମ କରୁଛି। ରାଜମୁଣ୍ଡି 42 ବାଟାଲିୟନ ସିଆରପିଏଫ୍ରେ କାମ କରୁଛି। ଓଭରଷ୍ଟେର ଥିଲା। ତା ସାଙ୍ଗ ସହିତ ମିଶିକି ସେମାନେ ଆଗରୁ ବି ଏଭଳିଆ କାମ ସବୁ ରଚିଛନ୍ତି। ଗତକାଲି ସେମାନେ କେତେଜଣ ପିଲାଙ୍କୁ ଫଲୋ କଲେ। ଆର୍କୁ ଭ୍ୟାଲିରୁ ଫଲୋ କରିକି ମାନେ ପାଡୁଆ କ୍ରସ୍ କରିକି ଆସିକି ବାଲଡାର ପହଞ୍ଚନ୍ତି। ବାଲଡାର ପହଞ୍ଚିକି ସେମାନେ ତାକୁ ସେ ପିଲାମାନଙ୍କୁ ଧମକ ଦେଇକି, I card ଦେଖେଇକି ଯେ ଆମେ ପୋଲିସ ବୋଲି, ତାଙ୍କୁ ପ୍ରଥମେ ତାଙ୍କୁ ଲୋକାଲ ପୋଲିସ ବୋଲି କହିଛନ୍ତି। କହିଲା ପରେ ସେମାନେ ଭୟଭୀତ ହେଇକି ସେମାନଙ୍କ ମୋବାଇଲ ଆଉ କେତେ ପଇସା ସବୁ ସେମାନେ ତାଙ୍କୁ ଦେଇ ଦେଇଛନ୍ତି। ଦେଲା ପରେ ତାପରେ 112ରୁ ଆମେ ଇନଫର୍ମେସନ୍ ପାଇଲୁ। ଇମିଡ଼ିଏଟଲି ଆମର ଆଇଆଇସି ପାଡୁଆ ଆଣ୍ଡ ଟିମ୍ ସ୍ପଟରେ ପହଞ୍ଚିଲେ। ପହଞ୍ଚିକି ସେମାନଙ୍କୁ ଆପ୍ରିହେଣ୍ଡ କରିକି ଥାନାକୁ ନିଆଗଲା। ଥାନାକୁ ନିଆଗଲା ପରେ ସମସ୍ତ ସବୁବେଳେ ସେମାନେ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ଦେଉଥିଲେ। କେତେବେଳେ କହୁଥିଲେ ଆମେ ଆର୍କୁ ପୋଲିସ, କେତେବେଳେ କହୁଥିଲେ ଆମେ ଅଲଗା ଷ୍ଟେଟ୍ର ପୋଲିସ। ତାପରେ ଆଫ୍ଟର ଥରୋ ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ସେମାନେ ସେ ହେଉଛି ଯିଏ, ତା ନାଁ ହେଉଛି ରାଜକୁମାର ଜୈନୀ। ତା ଘର ହେଉଛି ଆର୍କୁ ଭ୍ୟାଲି, ଏଏସ୍ଆର୍ ଡିଷ୍ଟ୍ରିକ୍ଟର। ସେ କାମ କରୁଛି ଯେ ସିପାହୀ ଇନ୍ ରାଜାମୁଣ୍ଡି CRPF battalion, 42 CRPF battalion. ଆଉ ତାର ଜଣେ ସାଙ୍ଗ ଅଛି ସୈୟଦ ବାଜି ନୁରୁଦ୍ଦିନ, ସେ ବି ସେ ଆର୍କୁ ଭ୍ୟାଲିର। ତେଣୁ ସିଏ ପିଲା ଓଭରଷ୍ଟେର ଥିଲା। ଓଭରଷ୍ଟେ ଥାଇକି ଏଇ ଟାଇପର ନୁଇସାନ୍ସର ଇନଭଲ୍ଭ ରହିଛି। ତା ସାଙ୍ଗକୁ ମିଶେଇକି ରବରିର ଇନଭଲ୍ଭ କରୁଥିଲା। ତାପରେ କିନ୍ତୁ ପାଡୁଆ ପୋଲିସର ମାନେ ଏଜିଲିଟି ଆଉ ସ୍ମାର୍ଟନେସ୍ ପାଇଁ ସେ ଇମିଡ଼ିଏଟଲି ସେମାନେ ଆପ୍ରିହେଣ୍ଡ ହେଲେ। ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 91/23 under section 394, 413, 34 IPC। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଆଗରୁ କିଛି ସମ୍ପୃକ୍ତି ଥିଲା ସାର୍ ନା ଏଇଟା?
ନାଇଁ, ସେଟା ଆମେ ଭେରିଫାଏ କରୁଛୁ। ଆମେ ଅଲରେଡି ତାର ସେ ପୋଲିସ ବୋଲି ଆମେ ଭେରିଫାଏ କଲୁ। ଆର୍କୁ ପୋଲିସ ସହିତ ବି ଆମେ କନସଲ୍ଟର ଥିଲୁ। ସେଥିରୁ ଭେରିଫାଏ କରାହଉଛି। ଯଦି ଥାଏ, ସେଟା କେସ୍ ରେକର୍ଡ କରାହବ।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।